ନେବାକୁ ଆମେ ଚାଲୁ। ରିଅଲ ସାପକୁ ମୁଁ ନେଇକି ଖୁବ୍ ଶୀଘ୍ର ଆସୁଛି। ରିଅଲ ସାପ ଆଉ ପେଡ଼ିରେ ବନ୍ଦ ହବ ସିଏ।
ମରୁ ତାର ବାহ।
ନମସ୍କାର, ଜୟ ଜଗନ୍ନାଥ। ତ ଏବେ ସମୟ ହେଇଗଲା 12:30। ମୁଁ ଭୁବନେଶ୍ୱର ଆସିକି ପହଞ୍ଚିଲି। ଯାଜପୁର ଆସିଲି, ବ୍ଲଗ୍ ବନେଇ ପାରିଲିନି, ବହୁତ ବ୍ୟସ୍ତ ଭିତରେ ଥିଲି, ବ୍ଲଗ୍ ବନେଇ ପାରିଲିନି। ତ ଆସିକି ଷ୍ଟେସନରେ ଗୋଟେ ରେଷ୍ଟୁରାଣ୍ଟ ଆପଣ ଦେଖୁଥିବେ, ରେଷ୍ଟୁରାଣ୍ଟରେ ପହଞ୍ଚିଛି। ମୁଁ ଟିକେଟ୍ କରିଦେଇଛି ରାଉରକେଲା ପାଇଁ। ଅର୍ଜେଣ୍ଟ କାମ ଅଛି। ଆଉ ଦୀର୍ଘ ଦିନର ଯେଉଁ ସଂଘର୍ଷ, ଯେଉଁ ଅପେକ୍ଷା ଥିଲା, ଯେଉଁ ସଂଘର୍ଷ ଥିଲା, ସମସ୍ତ ତଥ୍ୟ ପ୍ରମାଣ ହାତରେ ଲାଗିଲା। ଆଉ ଯେଉଁ କ୍ରିମିନାଲ ମାନେ ଥିଲେ, ସେମାନେ ମାନେ ମୋ ହାତକୁ ଆସିଲେ। ଯେଉଁଟା ଆଗକୁ ମୁଁ ପ୍ରୋସେସ୍ରେ ଅଛି ଲିଗାଲି, ତ ସେଇଟା କରିବି, ନିହାତି ଆପଣଙ୍କୁ ଭିଜୁଆଲ୍ ଦେବି, ଲାଇଭ୍ ବି ଆସିବି। ତ ଏବେ ମୁଁ ବସିଛି ଫିଲହାଲ ରେଷ୍ଟୁରାଣ୍ଟରେ। 1:40ରେ ଇଣ୍ଟରସିଟି ଅଛି, ରାଉରକେଲା ଇଣ୍ଟରସିଟି ଅଛି। ଆପଣମାନେ ଦେଖୁଥିବେ, ମୁଁ ରେଷ୍ଟୁରାଣ୍ଟରେ ବସି। ମୁଁ ଆସିଲା ବେଳେ ଯାଜପୁର ଭିଡ଼ିଓ ବନେଇ ପାରିଲିନି, କିଛି ପ୍ରୋବ୍ଲେମ୍ ବଶତଃ ବନେଇ ପାରିଲିନି। ତ ଏଠି ପହଞ୍ଚିଲି ଆଉ ସେମାନେ ଜଷ୍ଟ ପହଞ୍ଚିବେ। ତାଙ୍କ ଗାଡ଼ି ବାଣୀ ବିହାର ହେଇଛି। ଯେଉଁମାନେ ମୋ ସାଙ୍ଗରେ ରାଉରକେଲା ଯାଉଛନ୍ତି, ସେମାନେ ବାଣୀ ବିହାର ହେଇଛନ୍ତି। ଗାଡ଼ି ଲେଟ୍ ଅଛି, ମାନେ ଆଉଟଡ଼ୋରରେ ପକେଇ ଦେଇଛି। ମୁଁ ରେଷ୍ଟୁରାଣ୍ଟକୁ ଆସିଛି। ଏ ତ ମୁଁ ଖାଇକି ଏଠୁ ବାହାରି ଯିବି। ସେମାନେ ଖାଇପାରିବେ କି ନାହିଁ ମୁଁ ଜାଣିନି। ଆଗକୁ ନିହାତି ଭିଡ଼ିଓ କଣ୍ଟିନ୍ୟୁ କରିବେ, ମୁଁ ଭିଜୁଆଲ୍ ଦେବି। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ଆପଣମାନେ ମୋତେ ଟ୍ରେନରେ ଯାତ୍ରା କରୁଥିବାର ଦେଖିଲେ। ବହୁତ ଏମିତି କଥା ଅଛି ଯେଉଁଟା ମୁଁ ଭିଡ଼ିଓରେ ଆଣିନି। ମୁଁ ଆଜି ସକାଳେ ବାହାରିଛି, 28 ଡିସେମ୍ବର 2024। ଆଜିର ଡେଟ୍ କଥା କହୁଛି। ଆଜିର ଡେଟ୍ ଶନିବାର। ମୁଁ ଆଜି ବାହାରିଲି ଯାଜପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ରାଉରକେଲା। ତ ମୁଁ ଆପଣଙ୍କୁ କିଛି ନା କିଛି ଭିଡ଼ିଓ ମାଧ୍ୟମରେ ଦର୍ଶେଇଥିଲି, ବହୁତ ବଡ଼ ଖୁଲାସା ହେଉଛି, ତ ସେଇଟା ବି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି। ଯାହା ହଉ, ଦୀର୍ଘ ଦିନର ସଂଘର୍ଷ ପରେ ସେଇ ଜିନିଷ ଧରା ପଡ଼ିଲା, ସେଇ ସବୁ ହାତକୁ ଆସିଲା। ତ ଆପଣମାନେ ଦେଖୁଛନ୍ତି, ଇଣ୍ଟରସିଟିରେ ବସିଛି ଏବେ। ତ ଆଉ କିଛି ସମୟ ପରେ ରାଉରକେଲା ହେଇଯିବ। ତ ଚାଲିଛି। ଥଣ୍ଡା ଏତେ ବି ନହେଲେ ବି ଥଣ୍ଡା ଅଛି ଲାଗୁଛି। ଷ୍ଟେସନକୁ ତ ଆସିଲେ। ସକାଳୁ ମୁଁ କିଛି ଭିଜୁଆଲ୍ ନେଇନଥିଲି। କାହିଁକି ନେଇନଥିଲି, ସେଇଟା ଟିକେ ସିକ୍ରେଟ୍ ରଖିବା ପାଇଁ ଚାହୁଁଥିଲି। ଏଇଥିପାଇଁ ସିକ୍ରେଟ୍ ରଖିବାକୁ ଚାହୁଁଥିଲି, କାଲି ସକାଳେ ମୁଁ ଏ ଭିଡ଼ିଓଟି ପୋଷ୍ଟ କରିବି। ତ ତାପରେ ଯାହା ପହଞ୍ଚିବ ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ଜରିଆରେ, ସେଇଟା ନିଶ୍ଚିତ ଗୋଟେ ବହୁତ ଦିନର, ଦୀର୍ଘ ଦିନର ଗୋଟେ ବହୁତ ବଡ଼ ଘଟଣା ଯାହା ରୂପ ନେଇଥିଲା, ରୂପ ଦିଆଯାଇଥିଲା, ସେଇଟା ବହୁତ ସଂଘର୍ଷ ପରେ ସେଇ ରାଜଟି ଖୋଲିବ କାଲି ବୋଲି ଆଶା ରଖୁଛି। ସବୁବେଳେ ତ ମୁଁ କିଛି ନା କିଛି ଆପଣଙ୍କୁ ଦର୍ଶେଇଥାଏ, ଜଣେଇଥାଏ, ଛୋଟ ବଡ଼ ଘଟଣାକୁ ଆପଣଙ୍କ ପାଖରେ ପହଞ୍ଚେଇଥାଏ। ନିହାତି କାଲି ପର୍ଯ୍ୟନ୍ତ ମୋତେ ଟିକେ ସମୟ ମିଳିବା ଦରକାର, ଅପେକ୍ଷା କରିବା ଦରକାର। ତ ଦେଖନ୍ତୁ, ଇଏ ହେଉଛି ଇଣ୍ଟରସିଟିର ଦୃଶ୍ୟ। ରାଉରକେଲା ପଳେଇ ଆସିଲା ଷ୍ଟେସନ। ମୁଁ ଏବେ ଓହ୍ଲଉଛି। ତ ଓହ୍ଲେଇ ପଡ଼ିଲେ ରାଉରକେଲା ଷ୍ଟେସନ। ୟା ଭିତରେ ହେଇଗଲା 10ଟାରେ ଲଗେଇଲା।
ତ ମୁଁ ଯାଉଛି, ମୋତେ ଆସିଛନ୍ତି ନେବା ପାଇଁ, ବାହାରକୁ ଯିବା। ସମସ୍ତେ ଓହ୍ଲାଉଛନ୍ତି ଲୋକମାନେ। ମୁଁ ଓହ୍ଲେଇ ସାରିଲିଣି, ମୁଁ ଚାଲିଲି ଆଗକୁ। ଆମର ଲୋକ କେଉଁଠି ଅଛନ୍ତି? ଯାଉଛି। ଭିଡ଼ିଓଟି ମୁଁ ଆପଣଙ୍କୁ କାଲି ପୋଷ୍ଟ କରିବି କି ଆଜି ରାତି ବହୁତ ଲେଟ୍ ହେଲାଣି କରିବି ଜାଣିପାରୁନି, କାରଣ ମୁଣ୍ଡରେ ବହୁତ ଟେନସନ୍ ନେଇକି ଆସିଛି। ତ ବହୁତ ବଡ଼ କଥା, ନିହାତି ଦେଖିବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ସାପ ଟିକେ ଚିହ୍ନିବେ, ନାଗ ସାପ କି ଢାମଣା ସାପ। ଆଉ ସାପଟି ପୁରା ଭିଡ଼ିଓରେ ଅଛି, ସାପ ଟିକେ ଦେଖିବେ। କିନ୍ତୁ ରିଅଲ୍ ସାପକୁ ମୁଁ ନେଇକି ଖୁବ୍ ଶୀଘ୍ର ଆସୁଛି। ରିଅଲ୍ ସାପ ଆଉ ପେଡ଼ିରେ ବନ୍ଦ ହେବ ସିଏ। ନିହାତି ଆସିବେ, ଆଗକୁ ଦମଦାର ଭିଡ଼ିଓ ନେଇକିରି ଆସିବି। ତ ଚାଲନ୍ତୁ ଏବେ ବାହାରକୁ ଯିବା, ଘରେ ପହଞ୍ଚିଯିବି ମୁଁ। ଟିକେ ଚା କଫି ଦେଖିବା, ଦୋକାନ ଯଦି ଖୋଲା ଥିବ ମୁଁ ପିଇକିରି ଯିବି। ଟିକେ ଭିଡ଼ିଓଟା ଲମ୍ବା ଅଛି, ଆଉ ବେଶୀ ଲମ୍ବା କରିବାନି। ତ ନିହାତି ଦେଖିବେ। ପୁଣି ଥରେ କହିଦେଉଛି, ସାପଟି ଭିଡ଼ିଓରେ ଅଛି, ପୁରା ଭିଡ଼ିଓରେ ଅଛି, କିନ୍ତୁ ରିଅଲରେ ତାକୁ ବି ଦେଖିବେ ହେଲା। ଏଇଟା ରିଅଲ ସାପ, କିନ୍ତୁ ସାପକୁ ମୁଁ ନେଇକି ଆସୁଛି ପେଡ଼ିରେ। ଆପଣ କନଫ୍ୟୁଜରେ ଅଛନ୍ତି, କନଫ୍ୟୁଜ୍ ହୁଅନ୍ତୁନି, ମୁଁ ଗେଟ୍ ପାରି ହେବି। ଦେଖନ୍ତୁ, ଗୁଡ୍ ନାଇଟ୍। ଚଲ, ଏ ହେଉଛି ରାଉରକେଲା ପ୍ଲାଟଫର୍ମର ଦୃଶ୍ୟ। କେତେ ଜାମ୍, କେତେ ଲୋକ, କେତେ ଯାତ୍ରୀ ଅଛନ୍ତି, କିଛି ଅନ୍ୟମାନେ ବି ଅଛନ୍ତି। ତ ଆସିଛନ୍ତି ନେବାକୁ, ଆମେ ଚାଲିଲୁ। ଏ ହେଉଛି ବାହାର।
ମା ମରୁ ତାର ବାପ।